Welcome back, children, once again to my channel. ପିଲାମାନେ, ଆଜି ଆମେ କ୍ଲାସ୍ 10ର ଯେଉଁ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣର ଅବଜେକ୍ଟିଭ ଦେଖିବା। ପୂର୍ବରେ ଆମେ ଏହାର ଲଙ୍ଗ କ୍ୱେଶ୍ଚନ୍ ବି ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆଉ ତାର ଏକ୍ସରସାଇଜ ଅନୁସରଣର ଆନ୍ସର୍ ବି ମୁଁ ଡିସ୍କସନ୍ କରିଥିଲି ଛୁଆମାନେ। ଆଜି ଆମେ ଏହାର ଅବଜେକ୍ଟିଭ ଦେଖିବା। ଖାତା କଲମ ଧରି ବସି ପଢ଼ ଛୁଆମାନେ, ଆଉ ନୋଟ୍ କରି ରଖ। ଯଦି ବୁଝିପାରିବନି ଛୁଆମାନେ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିଦେବ ଛୁଆମାନେ। ତ ଆରମ୍ଭ କର ଛୁଆମାନେ। ପ୍ରଥମ ପ୍ରଶ୍ନ ଇଏ ଦେଖିପାରୁଛ ଛୁଆମାନେ, ଇଏ ଗୋଟିଏ ଲୁହା କଣ୍ଟାକୁ ସଫା ଭଲ ଭଲ କରି ସଫା କରି କପର ସଲଫେଟ୍ ଦ୍ରବଣ କିଛି କିଛି ମିନିଟ୍ ବୁଡ଼ାଇ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ? 71 ନମ୍ବର ତୁମ ପ୍ରଶ୍ନ ଭଲ ଭାବରେ ଦେଖିପାରୁଛ, ଏଠି କ'ଣ ଲେଖା ହେଇଛି? 71 ନମ୍ବରରେ ଲେଖା ହେଇଛି, କ'ଣ ଲେଖା ହେଇଛି? ସୋଡ଼ିୟମ୍ ସଲଫେଟ୍ ଆଉ ବେରିକ୍ କ୍ଲୋରାଇଡ୍, ବେରିଲିୟମ୍ କ୍ଲୋରାଇଡ୍, ଆଉ ଲେଖା ହେଇଛି କ'ଣ ଛୁଆମାନେ? ବେରିକ୍ ସଲଫେଟ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ୍ ଉତ୍ପନ୍ନ ହେଇଛି। କୁହାହେଇଛି କ'ଣ? ଏହା ସମ୍ବନ୍ଧରେ କେଉଁଟି ଠିକ୍ ଉକ୍ତି ନୁହେଁ? କେଉଁଟି ଠିକ୍ ଉକ୍ତି ନୁହେଁ? ଏହାର ଅର୍ଥ ଏହା ହେଲା କେଉଁଟି ଭୁଲ ଅଟେ। ତାହେଲେ ଏମାନଙ୍କ ମଧ୍ୟରୁ ଭୁଲ କିଏ, ତାକୁ ଆମେ ନିର୍ଣ୍ଣୟ କରିବା। କିଏ ସେ ଭୁଲ ହେବ ଛୁଆମାନେ? ଏମାନଙ୍କ ମଧ୍ୟରୁ କିଏ ସେ ଭୁଲ ହେବ? ହେଲା ଛୁଆମାନେ, ଆଗରେ ଏଇ ରିଏକ୍ସନ୍ କ'ଣ ହେଉଛି ସେଇଟା ଆଗ ଦେଖିଦେବା। ରିଏକ୍ସନ୍ଟି କ'ଣ ହେଉଛି ତାହା ଆଗରେ ପ୍ରଥମେ ଆଗରେ ଦେଖିଦେବା ଆମେ, ତାପରେ ଆମେ ଡିସାଇଡ଼୍ କରିବୁ ଯେ ଇଏ କ'ଣ ବିଷୟରେ କୁହାହେଉଛି। ମାନେ ଏମାନଙ୍କ ମଧ୍ୟରୁ କିଏ ଭୁଲ କିଏ ଠିକ୍ ଜାଣିବା ପୂର୍ବରୁ ଆମେ ରିଏକ୍ସନ୍ଟି କ'ଣ ହେଉଛି ଏହା ଆମେ ଦେଖିଦେବୁ। ରାଇଟ୍ ଛୁଆମାନେ? ଚଲ ଦେଖିବା ଛୁଆମାନେ। ଏଠାରେ ଭଲ ଭାବରେ ଦେଖିପାରୁଛ ଛୁଆମାନେ, ଇଏ ସୋଡ଼ିୟମ୍ ସଲଫେଟ୍ ଅଛି ଆଉ ଇଏ ବେରିଲିୟମ୍ କ୍ଲୋରାଇଡ଼୍ ଅଛି, ହେଲା ବେରିୟମ୍ କ୍ଲୋରାଇଡ଼୍ ଅଛି, ସରି। ଏବେ ତୁମେ ଦେଖିପାରୁଛ ଏଠାରେ ସୋଡ଼ିୟମ୍, ଇଏ ଦେଖ, ଏ ସୋଡ଼ିୟମଟା ଆସିକି ଏଠି ଇଏ ଜାଗାରେ ଆସିଲା ବେରିୟମ୍ ଜାଗାରେ, ଆଉ ବେରିୟମ୍ ଜାଗାରେ ସୋଡ଼ିୟମ୍ ଆସିଛି, ଏମିତି ହେଇଛି। ଦେଖ ଏଠାରେ ଏ ବେରିୟମ୍ କ୍ଲୋରାଇଡ଼୍ ଥିଲା ନା, ଏଠି ଦେଖ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଇଗଲା ନା। ଆଉ ଏଠି ସୋଡ଼ିୟମ୍ ସଲଫେଟ୍ ଥିଲା, ଦେଖ ଏଠି ସୋଡ଼ିୟମ୍ ସଲଫେଟ୍ ଥିଲା ନା ଇଏ, ତାହେଲେ ସୋଡ଼ିୟମ୍ ଜାଗାରେ ଆସିଛି କିଏ ଅଛି ମାନେ ବେରିଲିୟମ୍। ଏହା ଆମେ ଦେଖିଲେ ନୁହେଁ କି? ତାହେଲେ ୟାର ତ ବିସ୍ଥାପନ ପ୍ରତିକ୍ରିୟା ହେଉଛି, ୟାର ତ ବିସ୍ଥାପନ ପ୍ରତିକ୍ରିୟା ହେଉଛି। ତାହେଲେ ଇଏ ଆସିଲା ସୋଡ଼ିୟମ୍, କେଉଁଠି ଆସିଲା? ଏଠି ହେଲା, ଇଆ ଜାଗାରେ ଦେଖ ହେଲା ନା, ବେରିଲିୟମ୍ ପାଖରେ ଆସିଯାଇଛି। ଅନ୍ୟ ପକ୍ଷରେ ଦେଖିବାଲେ ତୁମର ବେରିଲିୟମ୍ ଜାଗାରେ ସୋଡ଼ିୟମ୍ ଆସିଛି, ହେଲା ନା। ଆଉ ଏଇଠି ଦେଖିବାଲେ ଇଏ ସୋଡ଼ିୟମ୍ ଆସିଛି ଇଆ ଜାଗାରେ, ହେଲା ନା। ଆଉ ଏ ବେରିଲିୟମ୍ ଦେଖିପାରୁଛ, ଏଟା ଆସିକି ଏଇଠି ଆସିଗଲା, ହେଲା ନା। ତ ଏହା ଜାଣିପାରୁଛ। ତାହେଲେ ଏମାନେ ପରସ୍ପରକୁ ବିସ୍ଥାପନ କରୁଛନ୍ତି, ପରସ୍ପରକୁ ବିସ୍ଥାପନ କରୁଛନ୍ତି। ଏଇଟା ଦେଖ, ଇଏ NaCl ଆସିଲା କେଉଁଠୁ? ଏଇ ସୋଡ଼ିୟମ୍ ଏଠି ତ ବେରିଲିୟମ୍ ଥିଲା ନା, ଆସିଲା କିଏ? ସୋଡ଼ିୟମ୍ ହେଲା। ତାହେଲେ ଇଏ ତ ସୋଡ଼ିୟମକୁ ବେରିଲିୟମ୍ ଆଉ ବେରିଲିୟମକୁ ସୋଡ଼ିୟମ୍ ଏମାନେ ପରସ୍ପର ବିସ୍ଥାପିତ କରୁଛନ୍ତି, ଏହା ଆମେ ଜାଣିଲେ। ମାନେ ଦୁଇଥର ବିସ୍ଥାପନ ହେଉଛି, ଆଉ ଦୁଇଥର ବିସ୍ଥାପନ ହେଲେ ତାକୁ ଆମେ କହୁ ଦ୍ୱୈତ ବିସ୍ଥାପନ, ରାଇଟ୍ ଛୁଆମାନେ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହୁ। ଏବେ ଛୁଆମାନେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଅଟେ। ତାହେଲେ ଏବେ ଦେଖା ପଢ଼ିବା ଅପସନ୍ ଗୁଡ଼ା କ'ଣ ଅଛି। ଏହା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପୁରା ଠିକ୍ ଅଟେ ଛୁଆମାନେ, କାହାର ଡାଉଟ୍ ନାହିଁ, ରାଇଟ୍ ଛୁଆମାନେ? ଏହା ଏକ ଅବକ୍ଷେପ ପ୍ରତିକ୍ରିୟା, ହଁ ଏଠି ଅବକ୍ଷେପ ବି ଉତ୍ପନ୍ନ ହୁଏ, ତାହେଲେ ଏହା ବି ଠିକ୍। ତାହେଲେ ଏ ଠିକ୍, ବି ଠିକ୍। ଏହା ଏକ ବିଘଟନ ନା, ବିଘଟନ ଏଠି ତ ହେବ ନାହିଁ ଛୁଆମାନେ। କାହିଁକି? ତୁମମାନେ କହିବ ସବ ବିଘଟନ କାହିଁକି ହେବ ନାହିଁ? କାହିଁକି ବିଘଟନରେ ଏକରୁ ଅଧିକ ପ୍ରତିକାରକ, ସରି ଗୋଟିଏ ପ୍ରତିକାରକରୁ ଏକରୁ ଅଧିକ, ଏଠି ଦେଖ ପ୍ରତିକାରକ ତ ଦୁଇଟା ଅଛି ନା, ହେବା ଥିଲା ଗୋଟିଏ, କାହିଁକି ସୋଡ଼ିୟମ୍ ସଲଫେଟ୍ ଥିଲା ଆଉ ବେରିଲିୟମ୍ କ୍ଲୋରାଇଡ଼୍ ଥିଲା, ଏମାନଙ୍କୁ ତ ଏମାନେ ଦୁଇ ଜଣ ହେଇଗଲେ, ଜଣେ ହେବାର ଥିଲା। ଇୟାର ତ ବିଘଟନ ତ ଛୁଆ ହେଉନାହିଁ, ତାହେଲେ ଇଏ ତ ଭୁଲ ଆସୁଛି, ଏମିତି ବି ଜାଣିପାରୁଛି। ତାହେଲେ ଇଏ ଭୁଲ ଆସୁଛି, ତାହେଲେ ଏ ଦୁଇଟା ହିଁ ଠିକ୍ ଆସୁଛି, ରାଇଟ୍?
ତାହେଲେ ଆଇ ଆଉ 2 I ତୁମର ଠିକ୍ ଆସୁଛି, ବାକି ଭୁଲ ହେଉଛି। ତାହେଲେ ଆଇ ଆଉ 2 ଆଇକୁ ଆମେ ଖୋଜିବୁ ଆଉ ତାକୁ ଆନ୍ସର୍ କରିବୁ। ଅପସନ୍ ଏ ଦେଖ, ଆଇ ଆଉ 2 I A ତ ପୁରା ଠିକ୍ ଠାକ୍ ହୋଇଗଲା ଛୁଆମାନେ। ନା, ଆଇ ଆଉ 2 ଏଟା ତ ଅପେକ୍ଷା ଠିକ୍ ଅଛି। ଆଉ ବି ହେଲା ଆଇ ଆଉ 3 I, କିଏ ଠିକ୍ ହେଲା? ମୁଁ ଏଠି ଦେଖିଛି ତୁମର ଆଇ ଠିକ୍ ହେଉଥିଲା ଆଉ କ'ଣ ହେଲା, 2 I ଠିକ୍ ହେଉଥିଲା। ୟାର ତ ଏ ହେବ ତୁମର ଆନ୍ସର୍ ହେଲା ନା। ବି କାହିଁକି ଭୁଲ ହେବ ତାହେଲେ? ବିରେ ଦେଖ ଛୁଆମାନେ, ଆଇ ତ ତୁମର ଠିକ୍ ହେଉଥିଲା କିନ୍ତୁ 3 I ଭୁଲ ହେଉଥିଲା, ହେଲା ନା? 3 I ତୁମର ଇଏ ଭୁଲ ହେଉଥିଲା, ଏ 3 I ତୁମର ଭୁଲ ହେଉଥିଲା, ତେଣୁ ଇଏ ଭୁଲ, ସରି ଇଏ ଭୁଲ, ସରି ରାଇଟ୍ ମାରିଦେଲି, ଇଏ ତୁମର ଭୁଲ। ଅନ୍ୟ ପକ୍ଷ ଦେଖିବା ହେଲା ଇଏ 3 I ତୁମର ତ ଭୁଲ ହେଉଥିଲା, ହେଲା ନା? ଆଇ ତ ତୁମର ଠିକ୍ ଥିଲା, ତାହେଲେ ଇଏ ବି ଭୁଲ ହେଲା ନା? ଏ ହିଁ ତୁମର କରେକ୍ଟ ଆନ୍ସର୍ ହେବ। ହେଇଗଲା ଛୁଆମାନେ? ଆଶା କରୁଛୁ ମାନେ ବୁଝି ପାଉଅଛ। ଆଉ ସମୀକରଣ ଗୁଡ଼ାକ ମୁଁ କହିଦେଲି, ହେଲା। ଆଉ ତା ନାଁ ବି ସୋଡ଼ିୟମ୍ ସଲଫେଟ୍, ବେରିଲିୟମ୍ କ୍ଲୋରାଇଡ଼୍, ହେଲା। ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍ ଏଇଆକୁ ଆମେ କହୁ ସାଧାରଣ ଲୁଣ, ହେଇଗଲା। ଇଏ ସରିଗଲା ତୁମର 71 ନମ୍ବର। 72 ନମ୍ବର ଦେଖିବା। ଇଏ ଆସିଗଲା ଛୁଆମାନେ 72 ନମ୍ବର। ପୁଣି ପ୍ରତ୍ୟେକ ପ୍ରଶ୍ନକୁ ଆରମ୍ଭ କରିବା ବେଳେ ଯେମିତି ମୁଁ କୁହେ ସେମିତି ଏଠାରେ କହୁଛି ଯେ ପ୍ରଶ୍ନଟିକୁ ଆମେ ଭଲ ଭାବରେ ପଢ଼ିବୁ ଆଉ ତାପରେ ତା ଆନ୍ସର କରିବୁ। ହେଇଗଲା ଛୁଆମାନେ? ପ୍ରଶ୍ନ ହେଲା, ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ଯୌଗିକଟି ଜାରିତ ହେଉଛି ଆଉ କେଉଁଟି ବିଜାରିତ ହେଉଛି? ତାହେଲେ ଆମେ ଏଠାରେ ଜାଣିପାରୁଛୁ ଇଏ ଜାରଣ ଆଉ ବିଜାରଣ ପ୍ରତିକ୍ରିୟାର ଖେଳ, ରାଇଟ୍ ଛୁଆମାନେ? ପ୍ରଶ୍ନ ଏହା ହିଁ ଏଠାରେ କୁହାହେଉଛି। ତାହେଲେ କିଏ ଜାରିତ ହେଉଛି, କିଏ ବିଜାରିତ ହେଉଛି, ଏହା ଆମେ ଜାଣିବା ପାଇଁ ମୁଁ ବହୁତ ଥର ଭିଡ଼ିଓ ଦେଇଛି ନା, ଆଉ ବୁଝେଇଛି ମାନେ। ଦେଖ, ଇଏ ମାଙ୍ଗାନିଜ୍ ଅକ୍ସାଇଡ୍ ପୁଣି ଆସିଗଲା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆସିଗଲା, ଆଉ ମାଙ୍ଗାନିଜ୍ କ୍ଲୋରାଇଡ୍ ଏଇଟା ଆସିଲା। ଏଇଟା ତ ମୁଁ ଶିଖେଇଥିଲି ତୁମେ, ଆଉ ଥରେ ମୁଁ କହିଦେଇଛି ମାନେ ଥରେ ମୁଁ ଏହା ବିଷୟରେ ବୁଝେଇଥିଲି। ଏବେଟା ଯେମିତି ଦେଖ, ମାଙ୍ଗାନିଜ୍ ଅକ୍ସାଇଡ୍ ଥିଲା ନା, ଏଠି ଅକ୍ସିଜେନ୍ ଏଠାରେ ଥିଲା, ଇଏ ଆସିଗଲା ଏଠାରେ, ଏଠି କ୍ଲୋରିନ୍ ରହିଗଲା। ୟାର ତ ଏଠି ଅକ୍ସିଜେନ୍ ଥିଲା ନା, ଏଠି ଅକ୍ସିଜେନ୍ ଥିଲା ନା, ଇଏ ଅକ୍ସିଜେନ୍ ଥିଲା, ୟାର ତ ଇଏ ଅକ୍ସିଜେନ୍ ହରଉଛି। ଅନ୍ୟ କ୍ଷେତ୍ରରେ ଦେଖିବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଇଏ ଦେଖ ମାନେ କେବଳ କ୍ଲୋରିନ୍ ରହିଲା, ହାଇଡ୍ରୋଜେନ୍ ଏଠୁ ପଳେଇଲା, ରାଇଟ୍? ତାହେଲେ ଜଣେ ହାଇଡ୍ରୋଜେନ୍ ହରଉଛି ଆଉ ଜଣେ ଅକ୍ସିଜେନ୍ ହରଉଛି, ନାଇଁ? ଏମିତି କଥା ବନେଇବା। ତାହେଲେ ଆଗରେ ବୁଝେଇ ଦେଇଛ ମାନେ ଏଟା ଦେଖ ଅକ୍ସିଜେନ୍, ଇଏ ଅକ୍ସିଜେନ୍ ଦେଖ, ଇଏ ଏଠି ହରେଇଛି ଇଏ, ରାଇଟ୍ ମାନେ? ତାହେଲେ ମାଙ୍ଗାନିଜ୍ ଅକ୍ସିଜେନ୍ ହରେଇଛି, ମାଙ୍ଗାନିଜ୍ ଅକ୍ସାଇଡ୍, ରାଇଟ୍? ଏପଟେ ଦେଖିବେ ହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଇଏ ଦେଖ ଆଠ ମାନେ ଦେଖ ଏଠାରେ ଇଏ ହାଇଡ୍ରୋଜେନ୍ କ'ଣ କରିଛି ମାନେ ହରେଇଛି, ହଁ ନା ନାଇଁ? ଆଉ ଇଏ ଅକ୍ସିଜେନ୍ କ'ଣ ହରେଇଲା ନାଇଁ? ମାଙ୍ଗାନିଜ୍ ଅକ୍ସାଇଡ୍ ଅକ୍ସିଜେନ୍ ହରେଇଲା ନା? ତାହେଲେ କିଏ କ'ଣ ହଜଉଛି ମାନେ ଲୁଜ୍ କରୁଛି ଆମେ ଏଠି ଦେଖିଲେ। ଏବେ କଥା ହେଲା, ମୁଁ ପୂର୍ବରୁ ବି କହିଥିଲି ହାଇଡ୍ରୋଜେନ୍ ମାଇନସ୍ ହେଉଛି ମାନେ ଅକ୍ସିଜେନ୍ ଏଡ୍, ହାଇଡ୍ରୋଜେନ୍ ମାଇନସ୍ ମାନେ ଜାରଣ। ତାହେଲେ ଇୟାକୁ କହିପାରିବି ମୁଁ ଜାରଣ, ଜାରଣ। ଆଉ ୟାକୁ କହିପାରିବି ମୁଁ କ'ଣ? ବିଜାରଣ। ତାହେଲେ ଜଣେ ଜାରଣ ହେଉଛି ଆଉ ଜଣେ ବିଜାରଣ ହେଉଛି, ହେଇଗଲା ସେମାନେ। ଏବେ କିଏ ଜାରିତ ହେଉଛି ଆଉ କିଏ ବିଜାରିତ ହେଉଛି ଏହା ମୁଁ ଦେଖେଇଦେଲି। ଏବେ କୁହ ମାନେ କ'ଣ ଆନ୍ସର୍, ଅପସନ୍ ଗୁଡ଼ା ଦେଖିଦେବା, ହେଇଗଲା ନା? ମାଙ୍ଗାନିଜ୍ ଅକ୍ସାଇଡ୍, ଏଟା ମାଙ୍ଗାନିଜ୍ ଅକ୍ସାଇଡ୍ 2 ଥିଲା ସେମାନେ, ଏଠାରେ 2 ଥିଲା। କ'ଣ କୁହାହେଇଛି? ମାଙ୍ଗାନିଜ୍ ଅକ୍ସାଇଡ୍ ଜାରିତ ହେଉଛି, ମାଙ୍ଗାନିଜ୍ ଅକ୍ସାଇଡ୍ ତ ଏଠାରେ ବିଜାରିତ ହେଉଛି, ନାଇଁ? ବିଜାରିତ ହେଉଛି ନା? ଏଠି କ'ଣ ବିଜାରିତ ହେଉଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍ ତ ବିଜାରିତ ହେଉଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ତ ଇଏ କ'ଣ ହେଉଛି ମାନେ ଜାରଣ ହେଉଛି। ତାହେଲେ ଏ ନମ୍ବରଟା ତ ତୁମର କ'ଣ ହେଲା ମାନେ ଭୁଲ, ଏ ନମ୍ବର ପୁରା ତୁମର ଭୁଲ ହେଇଗଲା। ତାହେଲେ ଏକୁ ଆମେ କ୍ୟାନସେଲ୍ କରିଦେବୁ, ହେଇଗଲା ମାନେ। ଏବେ ଆସିବ ଆମେ ବି ଆଉ ସି, ବି ଆଉ ସି ମଧ୍ୟରୁ ଆଉ ଡି ମଧ୍ୟରୁ ଦେଖିବା କିଏ ଠିକ୍ ହେବ।
ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜାରିତ ହେଉଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜାରିତ ହେଉଛି। ଏଠାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଖିପାରୁଛ, ହେଲା, ଇଏ ଆସି କ'ଣ ହେଲା? ଜାରଣ ହେଉଛି। ହଁ, ଇଏ ଜାରିତ ହେଉଛି, ପୁରା ଠିକ୍। ମାଙ୍ଗାନିଜ୍ ଅକ୍ସାଇଡ୍, ଇଏ ମାଙ୍ଗାନିଜ୍ ଅକ୍ସାଇଡ୍ ଏଠାରେ ଇଏ କ'ଣ ଅଛି ମାନେ ଇଏ ବି ଜାରିତ ହେଉଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜାରିତ ହେଉଛି, ଠିକ୍, ଇଏ ତ ଠିକ୍ କୁହାହେଇଛି। କିନ୍ତୁ ମାଙ୍ଗାନିଜ୍ ଅକ୍ସାଇଡ୍, ଇଏ ମାଙ୍ଗାନିଜ୍ ଅକ୍ସାଇଡ୍ ଇଏ ବିଜାରିତ ହେଉଛି, ଇଏ ତ ଠିକ୍ ଅଛି। ତାହେଲେ ଇଏ ପୁରା ସେଟ୍ ହେଇଗଲା ନା ଛୁଆମାନେ? ଇଏ ପୁରା ସେଟ୍ ହୋଇଗଲା। ତାହେଲେ ୟାର ତ ଏହା ହେଲା ତୁମର ବି ହେଉଛି ଆନ୍ସର୍। ଯଦି ବି ତୁମର ଆନ୍ସର୍ ହେଉଛି, ୟାର ତ ଏହା ହେଲା ସି ଆଉ ଡି ଭୁଲ ହେବାକୁ ଯାଉଛି। ଏବେ ସି ଆଉ ଡି କାହିଁକି ଭୁଲ, ଏହା ବି ଆମେ ଦେଖିବୁ, ନୁହେଁ କି? ସିକୁ ଦେଖିବା, ସୂତ୍ର ଅନୁସାରେ ଇଏ ଭୁଲ ହେବା ଦରକାର। କ'ଣ କୁହାହେଇଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ମାଙ୍ଗାନିଜ୍ ଅକ୍ସାଇଡ୍। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ମାଙ୍ଗାନିଜ୍ ଅକ୍ସାଇଡ୍ ଏମାନେ କ'ଣ ଅଛନ୍ତି ଦେଖିପାରୁଛ? ଉଭୟ ବିଜାରିତ ହେଉଛି ନା ଛୁଆମାନେ? ଏହା ତ ସମ୍ଭବ ହିଁ ନୁହେଁ। ମୁଁ କହିଥିଲି ପ୍ରତିକାରକର ଗୋଟିଏ ଅଂଶ ଯଦି ଜାରିତ ହେଉଛି, ଅନ୍ୟଟି ବିଜାରିତ ହେବ। ଏଠାରେ ଗୋଟିଏ ପ୍ରତିକାରକ ଦୁଇଟା ସାରା ଜାରିତ ହେବେ ନାହିଁ କି ବିଜାରିତ ହେବ ନାହିଁ, ରାଇଟ୍ ଛୁଆମାନେ? ୟାର ତ ଏହା ଭୁଲ ହେଲା। ୟାର ତ ଏହା ହେଲା ଇଏ ସି ବି ତୁମର କ'ଣ ଭୁଲ। C is not the correct answer. ଏବେ ଡି ବି ଭୁଲ ହେବା କଥା, ୟାକୁ ବି ଦେଖିବା। ମାଙ୍ଗାନିଜ୍ ଅକ୍ସାଇଡ୍, ଇଏ ମାଙ୍ଗାନିଜ୍ ଅକ୍ସାଇଡ୍ ଉଭୟ ମାନେ ବିଜାରିତ ହେଉଛନ୍ତି ନା? ମୁଁ କହୁଥିଲି ନା, ଜଣେ ଜାରିତ ହେଲେ ଆଉ ଜଣେ ବିଜାରିତ ହେଇପାରନ୍ତି, ଆଉ ଦୁଇ ଜଣ ସାରା ଜାରିତ ହେବେ ନାହିଁ ନା କି ଦୁଇ ଜଣ ସାରା ମାନେ ଦୁଇଟା ସାରା ପ୍ରତିକାରକ ବିଜାରିତ ହେବେ ନା ଏକା ସଙ୍ଗେ, ନା ଦୁଇଟା ସାରା ପ୍ରତିକାରକ ଜାରିତ ହେବେ, ମାନେ ଜାରିତ ବିଜାରିତ ଏକା ବେଳେ ଦୁଇ ଜଣ ହେବ ନାହିଁ। ଜଣେ ଯଦି ଜାରିତ ହୁଏ, ଅନ୍ୟଟି ବିଜାରିତ ହୋଇପାରେ, ରାଇଟ୍ ଛୁଆମାନେ? ତାହେଲେ ତୁମର ଆନ୍ସର୍ ଆସିଲା ବି। ଆଶା କରେ ଛୁଆମାନେ ବୁଝି ପାଉଅଛ। ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ଛୁଆମାନେ। ଇଏ ଆସିଗଲା ଛୁଆମାନେ 73 ନମ୍ବର ହେଇଗଲା ନା? 73 ନମ୍ବରକୁ ବି ଆମେ ଭଲ ଭାବରେ ପଢ଼ିବା ଛୁଆମାନେ, ଆଉ ବୁଝିବାକୁ ଚେଷ୍ଟା କରିବା ଇଏ ବା ଏହାର ଆନ୍ସର କ'ଣ। ପ୍ରଶ୍ନଟି ଏଇଭଳିଆ ଅଛି, କେଉଁଟି ତାପଶୋଷୀ ପ୍ରତିକ୍ରିୟା ନୁହେଁ? ତାପଶୋଷୀ ପ୍ରଥମ କେଉଁଟି ତାପଶୋଷୀ ପ୍ରତିକ୍ରିୟା ନୁହେଁ କୁହାହେଇଛି। ଏହାର ତ ଏହା ହେଲା, ଆମକୁ ପ୍ରଥମେ ଏହା ଜାଣିବା ବହୁତ ଜରୁରୀ ଅଟେ ଯେ କିଏ ତାପଶୋଷୀ ପ୍ରତିକ୍ରିୟା ବା ତାପଶୋଷୀ ପ୍ରତିକ୍ରିୟା କ'ଣ ଅଟେ। ଛୁଆମାନେ, ମୁଁ କହିଦିଏ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ରାସାୟନିକ ପ୍ରତିକ୍ରିୟା ହେବା ପାଇଁ ତାପର ଶୋଷଣ ହୋଇଥାଏ, ତାହାକୁ ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। ଯଦି ଆମେ ସାଧା ଭାଷାରେ ବୁଝିବୁ, ତାହେଲେ ଅଧିକାଂଶ ବିଘଟନ ପ୍ରତିକ୍ରିୟା ଗୁଡ଼ାକ ତାପଶୋଷୀ ହିଁ ହୋଇଥାଏ। ବିଘଟନ ପ୍ରତିକ୍ରିୟା ହେଲା ଛୁଆମାନେ, ବିଘଟନ ପ୍ରତିକ୍ରିୟା କାହିଁକି ଯେବେ ବି ବିଘଟିତ ହେବ ତାକୁ ତାପର ଆବଶ୍ୟକତା ହେବ, ନହେଲେ ତାକୁ ବାହ୍ୟକାରକର ଆବଶ୍ୟକତା ହେବ, ରାଇଟ୍ ଛୁଆମାନେ? ଆଚ୍ଛା, ଏଠାରେ ଆମେ ଦେଖିବୁ ତାହେଲେ ଏମାନଙ୍କ ମଧ୍ୟରୁ କିଏ କ'ଣ ତାପଶୋଷୀ ପ୍ରତିକ୍ରିୟା କ'ଣ ଛୁଆମାନେ ନୁହେଁ? ତାପଶୋଷୀ ପ୍ରତିକ୍ରିୟା ନୁହେଁ। ଗୋଟିଏ ଗୋଟିଏ ରାସାୟନିକ ପ୍ରତିକ୍ରିୟା ଆମେ ଦେଖିବୁ ଆଉ ତାର ପୋଷ୍ଟମର୍ଟମ୍ କରିବୁ। ହେଲା ଛୁଆମାନେ? ପ୍ରଥମଟା ଆମେ ଦେଖିଦେବୁ ଆଗରେ, ଇଏ ହେଉଛି କି ନାହିଁ ଦେଖିବା। ଇଏ ହେଲା ଫେରିକ୍ ସଲଫେଟ୍, ଦେଖିପାରୁଛ ଛୁଆମାନେ, ହେଲା ନା? ଆଉ ଫେରିକ୍ ଅକ୍ସାଇଡ୍ ଉତ୍ପନ୍ନ ହେଲା। ଏଟାରେ ବି ଇଏ ଭୁଲ ଭାଲ ଲେଖା ହେଇଛି, ଇଏକୁ ଆମେ 2 ଲେଖିଦେବା। ହେଲା ଛୁଆମାନେ? ଇଏ 2 ହଉ। ହେଲା, ଫେରିକ୍ ସଲଫେଟ୍କୁ ଯଦି ଆମେ ଏମାନେ ଇଏ ତ ବିଘଟନ ପ୍ରତିକ୍ରିୟା ହେଲା, ଏଇଟା କ'ଣ ଉତ୍ପନ୍ନ ହେଲା ଛୁଆମାନେ? ଇଏ ତ ବିଘଟନ ହେଲା, ଇଏ ହେଇଗଲା କ'ଣ? ବିଘଟନ। ହେଲା ଛୁଆମାନେ, ଇଏ ହେଇଗଲା ତୁମର ବିଘଟନ। କାହିଁକି ବିଘଟନ ହେଲା? ତୁମେମାନେ ଦେଖିପାରୁଛ, ଗୋଟିଏ ପ୍ରତିକାରକରୁ ଏକରୁ ଅଧିକ ଉତ୍ପାଦ ଉତ୍ପନ୍ନ ହେଲା। ଇଏ 1, 2, 3 ଉତ୍ପନ୍ନ ହେଇଗଲା।
ଇଏ ହେଲା ବିଘଟନ ପ୍ରତିକ୍ରିୟା। ଆଉ ଏହାକୁ ତାପ ନଦେଲେ ହେବନି, ବୁଝିଲ ଛୁଆମାନେ? ତାପ ଦରକାର ଏହାକୁ, ଏଠାରେ ଏହାକୁ ହିଟ୍ ଦରକାର ଥିଲା। ହେଲା ଛୁଆମାନେ, ତାପ ଦରକାର ଥିଲା, ନହେଲେ ଫେରିକ୍ ସଲଫେଟ୍ ବିଘଟିତ ହେଇକି ଫେରିକ୍ ଅକ୍ସାଇଡ୍, ଏଠି ସଂକେତ ଆସେ ବୋଲିଲା, ଏବେ ଏଟା ଏଠି ଟୁ ଆସିବ ଆହୁରି। ଫେରିକ୍ ସଲଫେଟ୍ ଆଉ କ'ଣ ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍ ଉତ୍ପନ୍ନ ହେବ ନାହିଁ। ଯଦି ଏଠାରେ ତାପର ଆବଶ୍ୟକତା ପଡ଼ିଲା ଛୁଆମାନେ, ଯଦି ଏଠାରେ ତାପର ଆବଶ୍ୟକତା ପଡ଼ିଲା, ୟାର ତ ଏହା କ'ଣ ତାପ ଶୋଷୀ ପ୍ରତିକ୍ରିୟା ଅଟେ। କାହିଁକି ଏଠାରେ ପ୍ରତିକ୍ରିୟା କରିବା ପାଇଁ ତାପର ଶୋଷଣ ହେଲା। ହେଇଗଲା ଛୁଆମାନେ? ଆଶା କରେ ତୁମମାନେ ବୁଝିପାରୁଅଛ। ତାହେଲେ ଅପସନ୍ ଏ ତୁମର ଭୁଲ ହୋଇଗଲା, ରାଇଟ୍? ଅପସନ୍ ବିକୁ ବି ଦେଖିବା ଆଉ ଏହାକୁ ବି ଦେଖିବା କ'ଣ ପ୍ରତିକ୍ରିୟା ହେଉଛି। ଅପସନ୍ ବିରେ ଲେଖୁଥିବା ଲେଡ୍ ନାଇଟ୍ରେଟ୍, ଏହାକୁ କ'ଣ କୁହାଯାଏ ମାନେ? ଲେଡ୍ ନାଇଟ୍ରେଟ୍ କୁହାଯାଏ। ହେଇଗଲା? ଏହାକୁ କୁହାଯାଏ ଲେଡ୍ ନାଇଟ୍ରେଟ୍। ଭଲ ଭାବରେ ଶୁଣ ଛୁଆମାନେ, ଲେଡ୍ ନାଇଟ୍ରେଟ୍ କ'ଣ କଲେ ଇଏ ଲେଡ୍ ଅକ୍ସାଇଡ୍ ଉତ୍ପନ୍ନ ହେବ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ ଆଉ ଅକ୍ସିଜେନ୍ ଉତ୍ପନ୍ନ ହେବ। ପୁଣି ଛୁଆମାନେ, ମୁଁ କହିଲି ଏହାକୁ ବି ତାପ ହିଁ ଦରକାର, ଏଠି ୟାକୁ ବି ତାପ ହିଁ ଦରକାର ହେବ, ହିଟ୍। ହେଲା ଛୁଆମାନେ? ହିଟ୍ ଦେବ ତେବେ ଯାଏ କ'ଣ ଉତ୍ପନ୍ନ ହେବ? ଲେଡ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ଅକ୍ସିଜେନ୍ ଉତ୍ପନ୍ନ ହେବ। ଯଦି ତାପ ଉତ୍ପାଦନ ହେଲା ଛୁଆମାନେ, ୟାକୁ ତାପ ଦରକାର ହେଲା, ୟାର ତ ଇଏ ତାପ ଶୋଷୀ ହେଲା, ଇଏ ବି ଏକ ପ୍ରକାର ବିଘଟନ ପ୍ରତିକ୍ରିୟା। ଆଉ ମୁଁ କହିଥିଲି ଯେତିକି ବିଘଟନ, ଇଏ ବି ବିଘଟନ ପ୍ରତିକ୍ରିୟା ହେଇଗଲା, ରାଇଟ୍ ଛୁଆମାନେ? ଆଉ ଅଧିକାଂଶ ବିଘଟନ ପ୍ରତିକ୍ରିୟା ତୁମର କ'ଣ ହେବ? କିଏ ହେବ? ତାପ ଶୋଷୀ ହେବ। ତାହେଲେ ଇଏ ତାପର ଆବଶ୍ୟକତା ମାନେ ତାପ ଶୋଷୀ ହେଲା, ତେଣୁ ବି ବି କ୍ୟାନସେଲ୍ ହେଲା ଛୁଆମାନେ, ବି କ୍ୟାନସେଲ୍ ହେବ। ଆସିଯିବା ଛୁଆମାନେ ସି ନମ୍ବରକୁ। ଦେଖିପାରୁଛ କାର୍ବନ ଆଉ ଅକ୍ସିଜେନ୍ ହେଲା ନା? କି ଆସିଲା? କାର୍ବନ ଡାଇଅକ୍ସାଇଡ୍। ଗୋଟିଏ ରହସ୍ୟଜନକ ବ୍ରେକିଂ ନ୍ୟୁଜ୍ ଦେଇଛି ଛୁଆମାନେ ତୁମ ପାଇଁ, ଆଗରୁ ବି ବ୍ରେକିଂ ହେଇଛି। ଯେବେ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ, ତାପ ଉତ୍ପନ୍ନ ହେବ। ତୁମମାନେ କହିବ ସାର୍ କେମିତି? କାହିଁକି ଯେବେ ବି କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ, ଦହନ ଦ୍ୱାରା ହିଁ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। ତୁମେ କହ କେମିତି ସାର୍? ଯେମିତିକି ତୁମେ ଯାହା ବି ପୋଡ଼େଇ ଦିଅ, ସେଥିରେ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ ଯଦି ଧଳା ଧୂଆଁ ହୋଇଥାଏ। ମୁଁ କେତେ ଥର ଭିଡ଼ିଓରେ ଏହା ମୁଁ ବୁଝେଇ ଦେଇଛି। ଆଉ ଯଦି କାର୍ବନ ମନୋକ୍ସାଇଡ୍ ଉତ୍ପନ୍ନ ହେବ, ତାହେଲେ କଳା ଧୂଆଁ ହେଇଥିବ ଗାଡ଼ିର, ଯେମିତିକା ତୁମର କ'ଣ ଦେଖିବ ଗାଡ଼ିର ଯେଉଁ ସାଇଲେନ୍ସର ଯେଉଁ ଗ୍ୟାସଟା, ଇଏ ଧୂଆଁଟା ଆସେ। ଏବେ କାହିଁକି କାର୍ବନ ଅକ୍ସିଜେନ୍ ଉପସ୍ଥିତିରେ ଜଳିବ ତେବେ ଯାଇ ଇଏ ହେବ। ଇଏ ତାହେଲେ ଇଏ କ'ଣ ହେଲା? ତାପ ଉତ୍ପାଦକ ହେଲା। ତେଣୁ ଇଏ ହେଲା ତୁମର ତାପ ଉତ୍ପାଦକ ପ୍ରତିକ୍ରିୟା ହେଲା। ତାପ ଶକ୍ତି ସେମାନେ ଚାଲିଗଲେ, ଇଏ ହେଲା ତାପ ଉତ୍ପାଦକ, ଇଏ ହେଲା ତାପ ଉତ୍ପାଦକ। ତାପ କ'ଣ ଲେଖାଯାଉନି ଭଲ କରି। ତାପ ଉତ୍ପାଦକ ପ୍ରତିକ୍ରିୟା ହେଲା। ଇଏ ହିଟ୍ ପ୍ରଡ୍ୟୁସିଂ, ଇଏ ହିଟ୍ ଇଏ ଉତ୍ପାଦନ କରୁଛି, ହେଲା ନା? ଇଏ ହିଟ୍ ଉତ୍ପାଦନ କରୁଛି, ତାପ ଉତ୍ପାଦନ କରୁଛି। ତେଣୁ ଇଏ ଉତ୍ତର ହେବ, ତେଣୁ ଇଏ ଉତ୍ତର ହେବ, ରାଇଟ୍? ଇଏ ଉତ୍ତର ହେବ। କାହିଁକି ଏମିତି ବି ଛୁଆମାନେ ଦେଖ, ଆମର ତାପ ଶକ୍ତି ପ୍ରତିକ୍ରିୟା ଆଉ ଗୋଟେ ହୁଏ ନା ନିଶ୍ୱାସ ପ୍ରଶ୍ୱାସ ବେଳେ। ଏବେ ଯେମିତି ଆମେ ନିଶ୍ୱାସ ଛାଡ଼ୁଛୁ, ଏମିତି କରିଦିଅ, ଗରମ ହାୱା ଆସିବା ଛୁଆମାନେ, କେଉଁଠୁ ଉତ୍ପନ୍ନ ହେଲା? କାର୍ବନ ଡାଇଅକ୍ସାଇଡ଼ ନା? କାର୍ବନ ଡାଇଅକ୍ସାଇଡ଼ ଯେଉଁଠି ବି ତୁମେ ଏହାକୁ ଉତ୍ପାଦିତ ହେବ, ପୁରା ମାନେ ତାପ ରହିବ, ତାପ ଉତ୍ପାଦିତ ହେବ। ଏବେ ନେକ୍ସଟ ଦେଖ, ଆମର ଇଏ ଅଛି କାଲସିୟମ କାର୍ବୋନେଟ୍। ୟାକୁ ତ ତାପ ଦେବ ତେବେ ଯାଇ ବିଘଟିତ ହେବ। ତାହେଲେ ୟାକୁ ବି ତାପ ହିଁ ଦରକାର ଏଠି, ୟାକୁ ବି ତାପ ହିଁ ଦରକାର। ଆଉ ତାପ ଦରକାର ହେଉଛି ମାନେ ଇଏ ବି ତାପ ଶୋଷି ହେଇଗଲା, ମାନେ ବିଘଟନ ପ୍ରତିକ୍ରିୟା। ଅନ୍ୟ ପଥର ଇଏ ବିଘଟନ, ଏଗା ସବୁ ବିଘଟନ ହେବ, ଏଗା ସବୁ ବିଘଟନ ହେବ। ଆଉ ଇଏ ଥିଲା ସଂଶ୍ଳେଷଣ, ସେଇଟା ତୁମର ସଂଶ୍ଳେଷଣ ଥିଲା, ହେଇଗଲା ନା? ଇଏ ଥିଲା ତୁମର ସଂଶ୍ଳେଷଣ ପ୍ରତିକ୍ରିୟା ଥିଲା। ଆଉ ବାକି ତୁମର ସବୁ ବିଘଟନ ଥିଲେ। ଆଶା କରୁଛ ମାନେ 73 ବୁଝି ପାଇଅଛ। 74 ନମ୍ବରକୁ ଚାଲିଯିବା ଆଉ ଏହାକୁ ବି ଆମେ ଭଲ ଭାବରେ ବୁଝିବା। ଇଏ ଦେଖିପାରୁଛ ମାନେ 74 number, right? 74 number କ'ଣ ଅଛି, ଏହାକୁ ବି ଆମେ ଭଲ ଭାବରେ ବୁଝିବା ଛୁଆମାନେ। 74 ନମ୍ବର କହୁଛେ, ମାଗ୍ନେସିୟମ ପାତକୁ ଭଲ ଭାବରେ ସଫା କରି ସ୍ପିରିଟ୍ ଲ୍ୟାମ୍ପରେ ଜଳାଇବାରେ ନିମ୍ନୋକ୍ତ କେଉଁଟି ଘଟେ ନାହିଁ?
ମାଗ୍ନେସିୟମ ପାତକୁ ତମେ ତୁମର ଭୌତିକ ବିଜ୍ଞାନରେ ପ୍ରଥମ ପେଜରେ ହିଁ କ'ଣ ହେଉଛ ପଢ଼େଇଛ ଛୁଆମାନେ। ଏବେ ମୁଁ ତାର ସଂକେତ ଲେଖିଦିଏ ଏଠି, ହେଇଗଲା। ଏଠାରେ ମୁଁ ତାର ସଂକେତ ଲେଖିଦିଏ, ହେଇଗଲା ନା? ଏହାର ଯଦି ସଂକେତ ଲେଖିବି ଛୁଆମାନେ, ଏମିତି ହେବ, Mg plus O2 ହେଲା। ଉତ୍ପନ୍ନ ତାପ ଦେଲେ ଉତ୍ପନ୍ନ କ'ଣ କରିବ? ଏଠି ହିଟ୍ ଲେଖିପାରିବ ତୁମେ, ହିଟ୍ ଲେଖିପାରିବ। ଉତ୍ପନ୍ନ କ'ଣ କରିବ? MgO, magnesium oxide, right ଛୁଆମାନେ? ଏହା ଉତ୍ପାଦନ କରିବ। ତାହେଲେ କ'ଣ କହୁଛି? କ'ଣ ଉତ୍ପାଦନ କରେ? ନିମ୍ନୋକ୍ତ କେଉଁଠି ଘଟେ ନାହିଁ କୁହାଯାଇଛି। ତାହା ଉଜ୍ଜଳ ଧଳା ଶିଖାରେ ଜଳେ ନା ଏହା ଧଳା ରଙ୍ଗର ଚୂର୍ଣ୍ଣ ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ ନା ଏଠାରେ ପ୍ରଚୁର ତାପ ଉତ୍ପନ୍ନ ହୁଏ ନା ଏଠାରେ ମାଗ୍ନେସିୟମ ବିଜାରଣ ଘଟେ। ଏଠି ଜାରଣ ନା ବିଜାରଣ ହେଉଛି, ଏଟା ବି ଦେଖିଦେବା ଛୁଆମାନେ। ଏଠି ଦେଖ ଛୁଆମାନେ, ଇଏ ମାଗ୍ନେସିୟମ ଅକ୍ସିଜେନ ଲାଭ କରୁଛି, ନୁହେଁ କି? ଇଏ ଦେଖିପାରୁଛ, ଇଏ ମାଗ୍ନେସିୟମ ଏଠାରେ ଅକ୍ସିଜେନ ଲାଭ କରୁଛି, ହେଲା ନା? ଏଠି ମୁଁ ଭଲ ଭାବରେ ବୁଝେଇଦେବି, ହେଲେ ଏଟାକୁ ଏପଟେ ମୁଁ କରିଦେଉଛି, ଭଲ ଭାବରେ ବୁଝେଇ ଦେଉଛି, ହେଲା ନା? ଇଏ ହେଲା ତୁମର ମାଗ୍ନେସିୟମ, ହେଲା ନା? ଇଏ ଆସିବ ଅକ୍ସିଜେନ, ଇଏ ମାଗ୍ନେସିୟମ ଅକ୍ସାଇଡ୍ ହେଇଗଲା ନା? ଆଚ୍ଛା, ଇଏ ମାଗ୍ନେସିୟମ ଦେଖିପାରୁଛ, ଇଏ ଅକ୍ସିଜେନ ଲାଭ କରିଛି। ଇଏ ତ ଜାରଣ ହୋଇଛି ଛୁଆମାନେ। କ'ଣ ଛୁଆମାନେ? ଜାରଣ ପ୍ରତିକ୍ରିୟା ହୋଇଛି, ହେଲା ନା? ଇଏ ତ ତୁମର ଜାରଣ ପ୍ରତିକ୍ରିୟା ହେଇଛି। ଏବେ ଦେଖ, ଗୋଟେ ଗୋଟେ ଲାଇନ୍ ପଢ଼ିବା। ତାହା ଧଳା ଶିକାରେ ଜଳେ, ଇଏ ପୁରା ଠିକ୍। କ'ଣ ଏମାନଙ୍କ ମଧ୍ୟରୁ କିଏ ଘଟେ ନାହିଁ? ଇଏ ତ ଘଟେ, ଇଏ ତ ପୁରା ଠିକ୍। ଏକ ଧଳା ରଙ୍ଗର ଚୂର୍ଣ୍ଣ ମାଗ୍ନେସିୟମ ଅକ୍ସାଇଡ୍, ଇଏ ଏହାକୁ ମାଗ୍ନେସିୟମ ଅକ୍ସାଇଡ୍ କୁହାଯାଏ। ତାହେଲେ ତୁମର ବି ଠିକ୍ ଆସିଗଲା। ଏଠାରେ ପ୍ରଚୁର ପରିମାଣ ତାପ ଉତ୍ପନ୍ନ ହୁଏ ନା ଏଠାରେ ମାଗ୍ନେସିୟମ ବିଜାରଣ ହୁଏ? ମାଗ୍ନେସିୟମ ଜାରଣ ହୁଏ ମାନେ, ତାହେଲେ ଜଳୁଛି ମାନେ ତାପ ଉତ୍ପନ୍ନ ହେବ। ଏଠାରେ ମାଗ୍ନେସିୟମର ବିଜାରଣ ହୁଏ ନାହିଁ। କାହିଁକି ହୁଏ ନାହିଁ? ବିଜାରଣ ମାନେ ଅକ୍ସିଜେନ୍ ମାଇନସ୍ ହେବା ନା, ଏଠି ତ ମାଗ୍ନେସିୟମର ଅକ୍ସିଜେନ୍ ଏଡ୍ ହେଇଗଲା ନାଇଁ? କାହିଁକି MgO ଆସିଲା? ଏଟା କ'ଣ ଆସିଲା ତୁମର? MgO। ଏଟାକୁ ଆଉ ଥରେ ଲେଖିଦିଏ, ହେଲା ଇଏ ଏଠି ହେଲା ନା? ଏଠି କ'ଣ ଉତ୍ପାଦନ ହେଇଥିଲା? MgO, MgO ହେଇଗଲା ସେମାନେ, Mg ଉତ୍ପାଦିତ ହେଇଥିଲା। ଏବେ ୟାର ଅର୍ଥ ଏହା ହେଲା ଛୁଆମାନେ, ଇଏ ଭୁଲ, ବିଜାରଣ ତ ଘଟୁ ନାହିଁ। ସରି, ଏଟାକୁ ଭୁଲଟା ଠିକ୍ କର ଇଏକୁ। ତାହେଲେ ଇଏ ଠିକ୍, ଇଏ ଠିକ୍ ହେବ। କାହିଁକି ଏଠି କ'ଣ କେଟା ଘଟେ ନାହିଁ? ତାହେଲେ ଇଏ ଘଟେ ନାହିଁ, ଏଠାରେ ମାଗ୍ନେସିୟମର ବିଜାରଣ ଘଟେ ନାହିଁ, ରାଇଟ୍? ତାହେଲେ ଅନ୍ୟ ସବୁ ଆମେ ଭୁଲ କରିବା, କାହିଁକି ଏଗା ସମସ୍ତେ ଠିକ୍, ଏଗା ସମସ୍ତେ ଠିକ୍ ଅଟେ। ବୁଝିପାଇଗଲ? ଆଶା କରେ ବୁଝିପାରୁଛ ମାନେ, ହେଇଗଲା। ଏବେ ନେକ୍ସଟ ପ୍ରଶ୍ନକୁ ଚାଲି ଯିବା। ଇଏ ଦେଖିପାରୁଛ ମାନେ 75 ନମ୍ବର, 75 ନମ୍ବରକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, ପୁଣି ମୋର ରିକ୍ୱେଷ୍ଟ ରହିବ, ହେଲା ଛୁଆମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ତୁମକୁ, ମନକୁ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅ ଆଉ ସେୟାର କରିଦିଅ ସାଙ୍ଗମାନଙ୍କୁ ମଧ୍ୟ, ହେଇଗଲା ଛୁଆମାନେ? ତୁମେ ଲାଇକ୍ କରିବା ଦ୍ୱାରା କ'ଣ ହେଉଛି? ମୋତେ ଆହୁରି ଅଧିକ ପରିଶ୍ରମ କରିବାକୁ ପ୍ରେରଣା ଦେବ। ତାହେଲେ କମ୍ ସେ କମ୍ ଆଉ ଡିସଲାଇକ୍ ନହେଲେ କରିଦିଅ, ଯଦି ଭଲ ଲାଗୁନି ତୁମେ ଡିସଲାଇକ୍ କରିଦିଅ। ଏହାଦ୍ୱାରା ବି ମୁଁ ଜାଣିପାରିବି ମୁଁ କେତେ ଖରାପ ବା କେତେ ଭଲ ପଢ଼ଉଛି, ବା ମୁଁ ଆହୁରି ଚେଷ୍ଟା କରିବି, ଏହା ତ କମ୍ ସେ କମ୍ ଜାଣିପାରିବି। ତେଣୁ ତୁମେମାନେ କ'ଣ କର ଛୁଆମାନେ, ନିଶ୍ଚିତ ଲାଇକ୍ କରିଦେବ ଯଦି ଭଲ ଲାଗୁଛି, ଆଉ ସେୟାର ମଧ୍ୟ କରିଦେବ, ହେଇଗଲା ଛୁଆମାନେ? ମୁଁ ତ ଗ୍ୟାରେଣ୍ଟି ଦେଇ କହିବି ଛୁଆମାନେ, ନିୟମିତ ଭାବରେ ମୋ ଭିଡ଼ିଓ ଦେଖ, ନିଶ୍ଚିତ ଭାବରେ ଜ୍ଞାନ ତୁମେ ପାଇବ, ହେଇଗଲା ଛୁଆମାନେ? କାହିଁକି ମୋ ଭିଡ଼ିଓ ଡିଫରେଣ୍ଟ ଅଛି ଅନ୍ୟ ଅପେକ୍ଷା। ତୁମେ ଦେଖ ଛୁଆମାନେ, ପ୍ଲେ ଲିଷ୍ଟ ନାଇଁ ଦେଖ, ଭଲ ଲାଗିବନି ତୁମେ କମେଣ୍ଟ ଲେଖ, ତାର ବୁଝି ହେଉନାହିଁ, ଭଲ ଲାଗୁଛି ଲେଖ, ତାର ବୁଝି ହେଇଗଲା। ମ୍ୟାଥ୍ ଅଛି, ସାଇନ୍ସ ଅଛି, ଇଂଲିଶ ଅଛି, ସବୁ ଦେଖ। MIL ବି ଅଛି, ହିଷ୍ଟ୍ରି ଜିଓଗ୍ରାଫି ଅଛି, ସବୁ ଦେଖ ଛୁଆମାନେ, ସବୁ କ୍ଲାସ୍ର। ଆସିବା ଛୁଆମାନେ, ପ୍ରଶ୍ନ ହେଲା କେଉଁଟି ଏକ ବିସ୍ଥାପନ ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା ହେବା ପାଇଁ କ'ଣ ଦରକାର? ଦୁଇଟା ଯୌଗିକ ଦରକାର ଆମକୁ, ଦୁଇଟି ଯୌଗିକ ଦରକାର ହେବ।
ଯେଉଁମାନେ ତାଙ୍କର କ'ଣ ମୌଳିକ ଗୁଡ଼ାକ ପରସ୍ପରକୁ ବିସ୍ଥାପିତ କରିବେ। ରାଇଟ୍ ଛୁଆମାନେ? ଏହା ଜାଣିବା ଦରକାର। ଗୋଟେ ଗୋଟେ ରିଏକ୍ସନକୁ ଆମେ ଭଲ ଭାବରେ ଦେଖିବୁ, କ'ଣ ରିଏକ୍ସନ ହେଉଛି, ବିଘଟନ ହେଉଛି କି ବିସ୍ଥାପନ ହେଉଛି କି ସଂଶ୍ଳେଷଣ ହେଉଛି, ଏହା ଦେଖିବା। ହେଲା, ପ୍ରଥମକୁ ଦେଖିବା ଆମେ। ଏବେ ପ୍ରଥମ ସମୀକରଣ ଦେଖିବା ହେଲେ ମାଗ୍ନେସିୟମ କ୍ଲୋରାଇଡ୍ ଅଛି, ମାଗ୍ନେସିୟମ ଅକ୍ସାଇଡ୍ ଉତ୍ପନ୍ନ ହେଲା, ଆଉ କ'ଣ ଉତ୍ପନ୍ନ ହେଲା? Carbon dioxide. ଇଏ କ'ଣ ହେଲା ଛୁଆମାନେ? ମାଗ୍ନେସିୟମ କାର୍ବୋନେଟ୍ କ୍ଲୋରାଇଡ୍ କହୁଛେ, ମାଗ୍ନେସିୟମ କାର୍ବୋନେଟ୍। ପ୍ରଥମ ହେଲା ମାଗ୍ନେସିୟମ କାର୍ବୋନେଟ୍ ଉତ୍ପନ୍ନ କ'ଣ କଲା? ମାଗ୍ନେସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍। ଏମାନଙ୍କ ମଧ୍ୟ କିଏ ଗୋଟିଏ ଏକ ବିସ୍ଥାପନ ପ୍ରତିକ୍ରିୟା। ତୁମେ ଦେଖୁଛ ଏଠି ଗୋଟିଏ ପ୍ରତିକାରକ ଭାଗ ନେଉଛି ଆଉ ଦୁଇଟି ଉତ୍ପାଦ ଉତ୍ପନ୍ନ ହେଲା। ତେଣୁ ଇଏ ତ କ'ଣ ହେଲା? ବିଘଟନ। ଇଏ ହେଇଗଲା ବିଘଟନ। ତାହେଲେ ମୁଁ ଏଠାରେ ଲେଖିଦେବି ଛୁଆମାନେ, ବିଘଟନ ହେଇଗଲା ନା? ଇଏ ଆସିଗଲା ତୁମର ବିଘଟନ ହେଲା ନା? ନେକ୍ସଟକୁ ଦେଖିବା ତାହେଲେ, କାହିଁକି ଏକ ପ୍ରତିକାର ଏକରୁ ଅଧିକ ଉତ୍ପାଦ ଉତ୍ପନ୍ନ ହେଲା। ହେଇଗଲା। ନେକ୍ସଟ ଆମେ ଦେଖିବା ହେଲେ ଇଏ ଆସିବ ତୁମର, ଇଏ ଦେଖୁଛ ସୋଡ଼ିୟମ ଆଉ ଇଏ ହେଲା ଜଳ। ସୋଡ଼ିୟମକୁ ଜଳରେ ରଖିବ ନାହିଁ। ଏଠି ରଖିବା ଦ୍ୱାରା ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମାନେ କ୍ଷାରକୁ ଗୋଟେ ଉତ୍ପନ୍ନ କରିବ ଆଉ ଜଳ ଉତ୍ପନ୍ନ କରିବ। ସେଥିପାଇଁ ସୋଡ଼ିୟମକୁ କିରୋସିନ ରଖାଏ, ସୋଡ଼ିୟମ ଆଉ ପଟାସିୟମକୁ କିରୋସିନ ରଖାଏ ସେମାନେ। ହେଲେ ବି ଆମର ରିଏକ୍ସନର ମତଲବ କ'ଣ ରିଏକ୍ସନ୍ ହେଉଛି ଆମେ ସେଇଟା ଦେଖିବୁ। ଦେଖ ଛୁଆମାନେ, ଏଇଟା କି ପ୍ରକାର ରିଏକ୍ସନ୍ ହେଉଛି? ଇଏ ଆସିଗଲା ସୋଡ଼ିୟମ, ଇଏ ଜଳ। ତାହେଲେ ଦୁଇଟି ପ୍ରତିକାରକ ଭାଗ ନେଲେ ହେଲା, ୟାର ଅର୍ଥ ଇଏ ସଂଶ୍ଳେଷଣ ପ୍ରତିକ୍ରିୟା ହେବ ଆଉ ନହେଲେ ଇଏ ହେବ ବିସ୍ଥାପନ। ରାଇଟ୍? ଏମାନଙ୍କ ଦୁଇଟା ହିଁ ଉତ୍ପନ୍ନ କଲା, ଇଏ ତ ସଂଶ୍ଳେଷଣ ନା ବିଘଟନ କିଛି ହେଲା ନାହିଁ, ହେଲା ନା? ଇଏ ସଂଶ୍ଳେଷଣ ବିଘଟନ କିଛି ନୁହେଁ, ନା କି ବିସ୍ଥାପନ ଅଟେ। ହେଇଗଲା ଛୁଆମାନେ? ହଁ, ଇଏ ବିଜାରଣ ଜାରଣ ହେଉଛି। ଏ ଦେଖ ଏଠାରେ ଛୁଆମାନେ, ଏଠାରେ ଦେଖିପାରିବ ତୁମେ। ଏଟା ଦେଖ ଜଳ, ଇଏ ଦେଖ କ'ଣ କରୁଛି, ଜଳ ଅକ୍ସିଜେନ୍ ହରଉଛି ଛୁଆମାନେ, ଜଳ ନା ଅକ୍ସିଜେନ୍ ହରଉଛି, ହେଲା ନା? ତାହେଲେ ଇଏ ଗୋଟେ କି ପ୍ରତିକ୍ରିୟା ହେଲା? ଇଏ ଗୋଟେ ତୁମର ଅକ୍ସିଜେନ୍ ହରାଇଲେ କ'ଣ ହୁଏ ଛୁଆମାନେ? ବିଜାରଣ। ତାହେଲେ ଇଏ ହେବ ବିଜାରଣ। ଏଠି ମୁଁ ଲେଖିପାରିବି ବିଜାରଣ, ବିଜାରଣ ହେଲା ଛୁଆମାନେ? ଇଏ ବିଜାରଣ ପ୍ରତିକ୍ରିୟା ହେବ। ଭଲ କରି ଦେଖାଗଲା ନାହିଁ? ହେଲା ଛୁଆମାନେ? ଇଏ ବିଜାରଣ ଅଟେ। ହେଇଗଲା, ଇଏ ବିଜାରଣ ପ୍ରତିକ୍ରିୟା ଅଟେ। ତେଣୁ ଇଏ ବି ହେବ ନାହିଁ। ତାହେଲେ ଏ ତ ହେବ ନାହିଁ କି ବିସ୍ଥାପନର ଦରକାର ଥିଲା ଆମକୁ, ତାହେଲେ ବି ବି ହେବ ନାହିଁ। ଏବେ ଆମେ ଦେଖିବା ସିକୁ, ସି ହେବ କି ନାହିଁ। ସିକୁ ଭଲ ଭାବେ ଦେଖିପାରୁଛ ଯେ ଏଠି ହାଇଡ୍ରୋଜେନ୍ ଅଛି ଆଉ ଅକ୍ସିଜେନ୍ ଅଛି, ଜଳ ଉତ୍ପନ୍ନ କଲା। ଏବେ ଦୁଇଟି ପ୍ରତିକ୍ରିୟା ଭାଗ ନେଇକି ଗୋଟେ ଉତ୍ପାଦନ କଲା। ୟାର ଅର୍ଥ ଇଏ ସଂଶ୍ଳେଷଣ ପ୍ରତିକ୍ରିୟା ବି ହେଲା ଆଉ ଜାରଣ ପ୍ରତିକ୍ରିୟା ବି ହେଲା। କାହିଁକି ଏଠି ହାଇଡ୍ରୋଜେନ୍ ଦେଖ, ଏଠି ମାନେ ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କଲା, ହେଇଗଲା ନା? ତାହେଲେ ଇଏ ହେଲା କ'ଣ? ଜାରଣ ପ୍ରତିକ୍ରିୟା ହେଇଗଲା। ତାହେଲେ ଇଏ ହେଲା ତୁମର ଜାରଣ ପ୍ରତିକ୍ରିୟା। ମୁଁ ଏଠା ଲେଖିପାରିବି କ'ଣ? ଜାରଣ। ସଂଶ୍ଳେଷଣ ବି ହେବ, ଇଏ ସଂଶ୍ଳେଷଣ ବି ହେବ, ସଂଶ୍ଳେଷଣ ହେଲା, ବା ୟାକୁ ଆମେ ଜାରଣ ବି କହିପାରିବା। ହେଇଗଲା ସେମାନେ? ସଂଶ୍ଳେଷଣ ହେଇପାରିବ ଆଉ ଜାରଣ ବି ହେଇପାରିବ। ଅନ୍ୟ କ୍ଷେତ୍ରରେ ଦେଖିବା ହେଲା ଇଏ ହେଲା ଲେଡ୍ ନାଇଟ୍ରେଟ୍ ଆଉ ପଟାସିୟମ୍ ଆୟୋଡାଇଡ୍। ଇଏ କ'ଣ ପଟାସିୟମ୍, ଇଏ ଲେଡ୍ କ୍ଲୋରାଇଡ୍ ଉତ୍ପନ୍ନ କଲା ଆଉ ପଟାସିୟମ୍ ନାଇଟ୍ରେଟ୍। ଇଏ ତିନି ଥ୍ରୀଟା ଲେଖିବେ। ଏଠି ଭୁଲି ଯାଇଛି ମାନେ, ଏଠାରେ ଭୁଲି ଯାଇଛି ମାନେ ପ୍ରିଣ୍ଟିଂରେ ଆସିଲା, ଆସିନଥିବ। ହେଲା, ଇଏ ଆସିଥିବ। ତାହେଲେ ଥ୍ରୀ ହେଲା ଇଏ ଆନ୍ସର୍। ଏବେ ଏମାନେ ଦେଖ, ଏମାନେ ପରସ୍ପର ବିସ୍ଥାପିତ ହେଉଛି। ଦେଖ, ଇଏ ଲେଡ୍ ଦେଖିପାରୁଛ ମାନେ, ଇଏ ଆସିଲା କାହା ଜାଗାରେ? ଇଏ ଦେଖ, ଏଇ ପଟାସିୟମ୍ ଜାଗାରେ ଆସିଛି। ଦେଖ, ଏଠି ଦେଖିପାରିଲ ଇଏ ଲେଡ୍। ତାହେଲେ ଆମେ ଦେଖିପାରୁଛୁ କିଏ କାହା ଜାଗାରେ ଆସୁଛି। ଇଏ ଲେଡ୍ ଆମେ ଦେଖିପାରୁଛୁ ଇଏ କାହା ଜାଗାରେ ଆସିଲା? ଇଏ ଜାଗାରେ ଆସିଲା। That is କଲେ ଏଠି ଦେଖ, ଏଠି ହେଲା ନା, ଇଏ ଜାଗାରେ ଆସିଛି। ଅନ୍ୟ ପ୍ରକାର ନାଇଟ୍ରେଟ୍ ଦେଖ, ଏ ପି ବି ଜାଗାରେ, ଆଉ ପି ବି ଜାଗାରେ କିଏ ଆସିଲା? ଇଏ ଲେଡ୍ ଆସିଲା, ପଟାସିୟମ୍ ଆସିଲା, ହେଲା ନା? ପି ବି ଜାଗାରେ ଇଏ ପଟାସିୟମ୍ ଆସିଲା। ଇଏ ଏଠି ଦେଖିପାରୁଛ, ଏଠି କିଏ ଥିଲା? ତ ପି ବି ଥିଲା ନା?
ଏବେ ଦେଖ, ଏଠି PB ଜାଗାରେ କିଏ ଆସିଲା? କେ। ତାହେଲେ ଏମାନେ ପରସ୍ପର ବିସ୍ଥାପିତ କରୁଛନ୍ତି, ଏମାନେ ପରସ୍ପରକୁ ବିସ୍ଥାପନ କରୁଛନ୍ତି। ଇଏ ଇଆଡ଼କୁ କରୁଛି, ଇଏ ଇଆଡ଼କୁ କରୁଛି, ହେଲା ନା? ତାହେଲେ ଇଏ ବିସ୍ଥାପନ ପ୍ରତିକ୍ରିୟା ହେଲା। ଏଠାରେ PB ଆସିଗଲା। କିଏ ଥିଲା? କେ ଥିଲା। ଏଠାରେ କିଏ ଥିଲା ସେମାନେ? କେ ଥିଲା, ରାଇଟ୍। ଆଉ ଏଠାରେ ଦେଖିବ ହେଲେ ଏଇ ଯେ NO3 ଜାଗାରେ ଏଟା କିଏ ଥିଲା ସେମାନେ? ଦେଖ, ଏଠି PB ଥିଲା। ଏଠି କିଏ ଥିଲା? PB ଥିଲା। ତାହେଲେ ଏମାନେ ପରସ୍ପରକୁ ବିସ୍ଥାପନ କରୁଛନ୍ତି। ତାହେଲେ ଇଏ ବିସ୍ଥାପନ ହେଲା। ତାହେଲେ ଇଏ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ହେଲା। ଏଟା ହେଲା ସେମାନେ ବିସ୍ଥାପନ ପ୍ରତିକ୍ରିୟା ହେଲା, ହେଲା ନା? ଇଏ ବିସ୍ଥାପନ ହେବ, ବିସ୍ଥାପନ ପ୍ରତିକ୍ରିୟା ହେଲା, ହେଲା ସେମାନେ ଇଏ ବିସ୍ଥାପନ ପ୍ରତିକ୍ରିୟା ହେଇଗଲା। ତାହେଲେ ଡି ହେବ ତୁମର ଆନ୍ସର୍। ତାହେଲେ ସି ବି ହେବ ନାହିଁ, ହେଲା। ଆଶା କରୁଛ ମାନେ ବୁଝିପାଉଅଛ। ଆଉ ଯଦି ବୁଝିପାଉନ, ପିଲାମାନଙ୍କୁ ଅନୁରୋଧ ହେବ କମେଣ୍ଟ ବକ୍ସରେ ଯାଇକି ଲେଖିଦିଅ, ହେଲା, ସାର୍ ବୁଝି ହଉ ନାହିଁ ଲେଖିଦିଅ ସେମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆଉ ଏହାକୁ ବି ଭଲ ଭାବରେ ପଢ଼ିବା।